ସାଇଡ଼୍ରେ ପାଣି ଅଛି, ମଝିରେ ବ୍ରିଜ୍। ମତ୍ସ୍ୟଜୀବୀମାନେ ଯେଉଁମାନେ ଡଙ୍ଗା ଧରିକି ଏଠି ମହାନଦୀରେ ମାଛ ମାରନ୍ତି, ଯେଉଁ ମାଆଙ୍କର ମନ୍ଦିରରେ ଯେଉଁ ଘଣ୍ଟ ସବୁ ଲାଗିଥାଏ, ପବନ ଦେଲେ ତା ସାଉଣ୍ଡ ହୁଏ, ସେଇ ଶବ୍ଦରୁ ଜାଣିପାରନ୍ତି ଯେ ସେଇ ଯେଉଁ ଭଉଁରୀଟା ଅଛି ମହାନଦୀରେ ସେଇଟା କେଉଁଠି ଅଛି। ଯେଉଁଦିନ ଆସିବେ ନା ଆପଣ, ସେ ଦିନ ସାରା ଆପଣଙ୍କ କାନରେ ସେ ଘଣ୍ଟ ବାଜିବ, ଏଇଟା ଗ୍ୟାରେଣ୍ଟେଡ଼, ଆସିକି ଦେଖିବେ। Hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମା ଘଣ୍ଟେଶ୍ୱରୀ ପୀଠରେ, ଯେଉଁଟା ଆସୁଛି ସମ୍ବଲପୁରରେ। ସମ୍ବଲପୁର ଟାଉନରୁ ମାଆଙ୍କ ମନ୍ଦିରକୁ ଦୁଇଟା ରାସ୍ତା ଅଛି। ଯଦି ଆପଣ ଜଙ୍ଗଲ ରାସ୍ତା ଦେଇକି ଆସିବା ପାଇଁ ଚାହୁଁଛନ୍ତି ମହାନଦୀ କଡ଼େ କଡ଼େ, ସମ୍ବଲପୁରରୁ ଆସିକି ମାଆଙ୍କ ପାଖରେ ଆପଣ ପହଞ୍ଚି ପାରିବେ। ନହେଲେ ଆପଣ ଯଦି ହୀରାକୁଦ ପ୍ଲାନ୍ ଅଛି ତ ଆପଣ ହାଇୱେ ଦେଇକି ଗୋଶାଳା ଛକରୁ ଆସିକି ମା ଘଣ୍ଟେଶ୍ୱରୀଙ୍କ ପାଖରେ ପହଞ୍ଚି ପାରିବେ। କମ୍ୟୁନିକେସନ୍ ଦୃଷ୍ଟିରୁ ବହୁତ ବଢ଼ିଆ। ସମ୍ବଲପୁରରୁ ମାତ୍ର 22ରୁ 25 କିଲୋମିଟର ଭିତରେ ଆସିଥାଏ ମା ଘଣ୍ଟେଶ୍ୱରୀଙ୍କର ପୀଠ। ତ ମୁଁ ତ ଆସିକି ପହଞ୍ଚି ସାରିଲିଣି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କର ଆଉ କୌଣସି ଜାଗା ଦେଖିବା ପାଇଁ ଇଚ୍ଛା ହେଉଛି ତ କମେଣ୍ଟରେ ମେନସନ୍ କରନ୍ତୁ। So stay tuned, enjoy the vlog. ତ ଏଠି ଗୋଶାଳା ଛକ ଅଛି, ତ ଏଠୁ ମୁଁ ହାଇୱେରୁ ତଳକୁ ପଳେଇବି, ସିଧା ଗଲେ ପଡ଼ିବ ବରଗଡ଼। ଏବେ ମୁଁ ଲେଫ୍ଟ ସାଇଡ଼କୁ ପଳେଇ ଆସିଲି। ତ ଏ ଯେଉଁ ଗୋଶାଳା ଛକ ଅଛି ସେଠୁ ଘଣ୍ଟେଶ୍ୱରୀ ପୀଠ ଅଛି 13 କିଲୋମିଟର। ଲେଫ୍ଟକୁ ଅଛି ମୁଣ୍ଡଘାଟା, ରାଇଟ୍କୁ ଅଛି ବରଗଡ଼, ସିଧା ଅଛି ଚିପିଲିମା ଘଣ୍ଟେଶ୍ୱରୀ ରାସ୍ତା। କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ସମ୍ବଲପୁର। Welcome ମା ଘଣ୍ଟେଶ୍ୱରୀ ଟେମ୍ପଲ ଚିପିଲିମା। ଏଇଟା ଗେଟ୍ ଅଛି ମା ଘଣ୍ଟେଶ୍ୱରୀ ଟେମ୍ପଲର। ଏଠି ରାଇଟ୍ ସାଇଡ଼କୁ ପାୱାର ହାଉସ୍କୁ ରାସ୍ତା ଅଛି, ଚିପିଲିମାର ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଏପଟେ ଅଛି ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ଏଠି ଉପରକୁ ଫୋର୍ ହ୍ୱିଲର ଆଲାଉ ନାହିଁ, କିନ୍ତୁ ଟୁ ହ୍ୱିଲର ପଳେଇ ଆସିବ। Wow, beautiful. ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ଓକେ, ଏଠି ରାଇଟ୍ ସାଇଡ଼୍ରେ ଅଛି ଚିପିଲିମାର ହାଇଡ୍ରୋ ପାୱାର ପ୍ରୋଜେକ୍ଟ। ଓକେ, ଏଇଟା ନୂଆ ଲଗା ହେଇଯାଇଛି ଜାଲି। ଆଗରୁ ମୁଁ ଆସିଛି, ଏ ଜାଲିଟା ଏବେ ନୂଆ ଲଗା ହେଇଛି। ରାସ୍ତା ଦେଖୁଛନ୍ତି ତ କେମିତି ଅଛି। ଏ କେତେ ବଡ଼ ବଡ଼ ଦେଖନ୍ତୁ କ୍ରେନ୍ ଅଛି ସବୁ। ଏ ସାଇଡ଼୍ରେ ଯେଉଁ ଦଳ ଅଛି ତାକୁ ସଫା କରିବା ପାଇଁ। ଏ ସାଇଡ଼୍ରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ଯେଉଁ ଟର୍ବାଇନ୍ ସବୁ ଏ ଭିତରେ ଅଛି। ସେପଟେ ଯେଉଁ ପାଣି ଆପଣ ଆସିଲା ବେଳେ ଦେଖାଉଥିଲି ସେଇଟା ସବୁ ଅଛି ହୀରାକୁଦର ଆଉଟଲେଟ୍ ପାଣି। ଏପଟେ ସାଉଣ୍ଡ ଶୁଣନ୍ତୁ, ଏଟା ହେଲା ଟର୍ବାଇନ୍ର ସାଉଣ୍ଡ। ଯେଉଁ ପାଣି ମାଡ଼ ହେଉଛି ଟର୍ବାଇନ୍ରେ, ୟାରି ଭିତରେ ଅଛି ବହୁତ ତଳେ। କେତେ ବଡ଼ କ୍ରେନ୍ ଦେଖନ୍ତୁ। ତ ସାମ୍ନାରେ ଅଛି ମହାନଦୀ। ଏଟା ଯେଉଁ ହୀରାକୁଦର ଆଉଟଲେଟ୍ ପାଣି ଆସିକି ପୁଣି ମହାନଦୀରେ ଏଠି ମିଶୁଛି, ଆଉ ସେ ପାଣିକୁ ୟୁଜ୍ କରାଯାଉଛି ଆଉଥରେ। ହୀରାକୁଦରେ ପାୱାର ଜେନେରେସନ୍ ହେଉଛି, ଚିପିଲିମାରେ ବି ପାୱାର ଜେନେରେସନ୍ ହେଉଛି। ତମେ ଏଇଠି ଅଛ?
କଲ୍ କରୁଛୁ?
ଏବେ କରିଥିଲ?
କେତେ ଥର ଗଲଣି?
ଓକେ, ତ ଇଏ ହେଲା ଅନିମେଷ, ସିଏ ହେଲେ ସମ୍ବଲପୁରର।
ହ୍ୟାଲୋ, ଦେଖା ହେଇଗଲା।
ଆଉ ଇଏ ହେଲା ଆମର ଚାନ୍ଦପୁର ଟୋକା। ଓକେ, ଆପଣ ଯେଉଁ ଚାନ୍ଦପୁରର ବ୍ଲଗ୍ ଦେଖିନାହାନ୍ତି ଦେଖିନେବେ। ଆଉ ଏବେ ୟା ପୂର୍ବରୁ ବି କାଙ୍କଣ ଶିଖରୀ ଅଛି, ସେଠି ବି ସେ ଚାନ୍ଦପୁର ପାଖାପାଖି ନଈରୀ ଗାଁର, ଆପଣ ସେଇଟା ବି ଦେଖିପାରିବେ। ଖରାଦିନ ଏଠି ପାଣି ନାହିଁ ଦେଖନ୍ତୁ, କିନ୍ତୁ ବର୍ଷା ଦିନେ ପାଣି ପୁରା ଏଠୁ କ୍ରସ୍ କରିକି ୟା ଉପରେ ବି ପାଣି ଚାଲେ ବେଳେବେଳେ। ଯେତେବେଳେ ପାଣି ବହୁତ ଥାଏ ହୀରାକୁଦରେ, ଏଠି ପୁରା ପାଣି ଫୁଲ୍ ଥାଏ। ତ ଖରାଦିନ ବୋଲି ଏଠି ଟିକେ କନଷ୍ଟ୍ରକ୍ସନ୍ ଚାଲିଛି। ଏଇ ଜାଗାଟା ଭାରି ବଢ଼ିଆ ଲାଗେ ପାଣି ଥିଲାବେଳେ, ବହୁତ ଜୋରରେ ରାଉଣ୍ଡ ମାରେ। ଏବେ ତ ବହୁତ କମ୍, ସ୍ଲୋଲି ସ୍ଲୋଲି ହେଉଛି। ସେତେବେଳେ ଡର ଲାଗେ, ବ୍ରିଜ୍ ଉପରେ ଯିବା ପାଇଁ ଡର ଲାଗେ।
ମଝିରେ ବ୍ରିଜଟା ଭାଙ୍ଗି ଯାଇଥିଲା, ପୁଣି ଏଇ ଗତ ବର୍ଷ କି ତା ପୂର୍ବ ବର୍ଷ ଇନାଗୁରେଟ୍ ହେଇଛି ଏଇଟା, ଏଇ ଗୋଟେ ବର୍ଷ ତଳେ ବୋଧେ। ତ ଏଇଟା ଅଛି ମହାନଦୀ, ଦେଖିପାରୁଥିବେ। ଏବେ ଏଟାକୁ ସଫା କରିଦେଇଛନ୍ତି। ମଝିରେ ମଝିରେ ପୁରା ଫୁଲ୍ ଜଳ ଥାଏ, ପାଣି ବି ଦେଖାଯାଏନି। ତ ଏ ସାଇଡ଼୍ରେ ବର୍ତ୍ତମାନ ଯାଉଛନ୍ତି, ସେପଟେ ଆସୁଛନ୍ତି, ଓଲଟା ବାଁ ସାଇଡ଼୍ରେ ଆସୁଛନ୍ତି, ଡାହାଣ ସାଇଡ଼୍ରେ ଯାଉଛନ୍ତି। ବହୁତ ବଢ଼ିଆ ଅଛି ଦେଖନ୍ତୁ। ଘଣ୍ଟେଶ୍ୱରୀ ମୋର ବହୁତ ଗୋଟେ ପସନ୍ଦ, ଫେଭରାଇଟ୍ ପ୍ଲେସ୍ କହିପାରିବେ ସମ୍ବଲପୁରରେ। ଏଠି ଲୋକମାନେ ସବୁ ଯାଉଛନ୍ତି, ଫେରୁଛନ୍ତି। ଏଠି ଦେଖନ୍ତୁ, ଯେଉଁ ଚଉଡ଼ା ରାସ୍ତା ଟିକେ ଥିଲା, ଆସ୍ତେ ଆସ୍ତେ ଏଠି ପତଳା ହେଇଗଲା ପୁରା, ଜଣେ ଲୋକ ଯାଇପାରିବେ ଆ ଭିତରେ। ତ ମୁଁ ଯେଉଁପଟେ ଆସିଲି, ଏଇଟା ତ NH ସାଇଡ଼୍ରୁ ଆସିଲି। ଆପଣ ଚାହିଁଲେ ସମ୍ବଲପୁରରୁ ପୁରା ଗୋଟେ ବଢ଼ିଆ ରାସ୍ତା ଅଛି, ମହାନଦୀ ସାଇଡ଼୍ ସାଇଡ଼୍ରେ ଆସିପାରିବେ। ପୁରା ଗୋଟେ ଜଙ୍ଗଲିଆ ରାସ୍ତା, ଜବରଦସ୍ତ ଭ୍ୟୁ ବାଲା ରାସ୍ତା। କିନ୍ତୁ ପ୍ରୋବ୍ଲେମ୍ କ'ଣ, ଆପଣ ଯଦି ଆସିବେ ସମ୍ବଲପୁରରୁ ବାଇକ୍ ନେଇକି ଆସିପାରିବେ ଆରାମସେ ଏପଟକୁ, କିନ୍ତୁ ଏଠି ଏପଟକୁ ଆସିପାରିବେନି ଆଉ ହେଲା, ପୁଣି ସେପଟକୁ ଆପଣଙ୍କୁ ସମ୍ବଲପୁରକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ମୋର ପ୍ଲାନ୍ ଅଛି ଏଠି ବୁଲିକି ପୁଣି ହୀରାକୁଦ ଆଡ଼କୁ ଯିବା ପାଇଁ, ସେଥିପାଇଁ ମୁଁ ହାଇୱେ ସାଇଡ଼୍ରୁ ଆସିଲି, ଗୋଶାଳା ସାଇଡ଼୍ରୁ। ଆପଣଙ୍କୁ ଯଦି ଓନ୍ଲି ସମ୍ବଲପୁରରୁ ଘଣ୍ଟେଶ୍ୱରୀକି ଆସୁଛନ୍ତି ତ ସେଇପଟେ ଆସିବେ, ଜଙ୍ଗଲ ସାଇଡ଼୍ରେ, ନଦୀ କଡ଼େ କଡ଼େ ବେଷ୍ଟ ଭ୍ୟୁ ମିଳିବ ଆପଣଙ୍କୁ। ତ ମୁଁ ଆସିକି ପାଖାପାଖି ମନ୍ଦିର ପାଖରେ ପହଞ୍ଚିଲିଣି। ବହୁତ ସାରା ଲୋକ ବର୍ତ୍ତମାନ ରିଟର୍ଣ୍ଣ କରୁଛନ୍ତି। ଏଇ ଯେଉଁ ରାସ୍ତା ଅଛି ପୁରା ନେରୋ, ଦେଖିପାରୁଥିବେ, ପୁରା ଅଣଚଉଡ଼ା ରାସ୍ତାଟା ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ ପକା ହେଇଛି ଏଠି, କାହିଁକିନା ବର୍ଷା ଦିନେ ପାଣି ମାନେ ଏକ୍ସେସ୍ ପାଣି ଥାଏ ସାଇଡ଼୍ରେ, ସେଥିପାଇଁ ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ ଏଣ୍ଟାୟାର ସାଇଡ଼୍ରେ ଏମିତି ପ୍ୟାକ୍ କରାହେଇଛି। ଓକେ, ତ ଏଇଭଳିଆ ଦଳ ଥାଏ, ମଝିରେ ମଝିରେ ଆସିବେ, ପୁରା ଏ ସାଇଡ଼୍ଟା ଏମିତି ହିଁ ଦଳ ଥିବ। ଓକେ, ଏଠି ସବୁଠୁ ଛୋଟ ଘଣ୍ଟିଟା ଲାଗିଛି। ଏଇଟା କାମ ହେଇଯାଇଛି ପୁରା, ଆଗରୁ ଏମିତି କିଛି ନଥିଲା, ଏଇଟା ପୁରା ଚଉଡ଼ା କରିଦେଇଛନ୍ତି, ପୁରା ଫ୍ଲୋର୍ ଟାଇଲ୍ ପଡ଼ିଯାଇଛି। ବ୍ୟାକ୍ ସାଇଡ଼୍ ରାସ୍ତା ସାମ୍ନାରେ ଅଛି ହେଲା। ତ ଉପରେ ସେଠି ଗେଟ୍ ପାଖରେ ଜୋତା ରଖିକି ଆସିଲି, ଏଠି ବି ତଳେ ବି ରଖିହେବ। ଏଠି ମାଙ୍କଡ଼ ବି ବହୁତ ଥାନ୍ତି, ଦେଖାଯାଉ। ଏଠି ପିଇବା ପାଣି ଅଛି, କିନ୍ତୁ ଏ ସାଇଡ଼୍ରେ ଦେଖନ୍ତୁ ଖାଲି ଘଣ୍ଟି, ଏଟା ସବୁ ଗୁଡ଼ା ଘଣ୍ଟି। ତ ସେଠି ପିଇବା ପାଇଁ ବ୍ୟବସ୍ଥା ଅଛି, ଏଠି ଗୋଡ଼ ଧୋଇବା ପାଇଁ ବଢ଼ିଆ।
ସେଟା ବି କହିବିନି। ରଖ ରଖ, ଦେଖିବ ମନ୍ଦିର ଦେଖିବ। ଭିଡ଼ିଓ କଲ୍ ହବନି ଏଠି। ହବ କି ତୋର? ଉଠେଇଲି ଉଠେଇଲି।
ବହୁତ ଲୋକ ଅଛନ୍ତି ବର୍ତ୍ତମାନ। ଏଇଟା ଗୋଟେ ନୂଆଟା କ'ଣ ଡିଜାଇନ୍ ବନାହେଇଛି ଏଠି। ତ ମୁଁ ଗୋଟେ ଘଣ୍ଟ ନେଇକି ଆସିଛି। ବହୁତ ଥର ଆସିଛି, କେବେ ଘଣ୍ଟ ବାନ୍ଧି ନଥିଲି। ଏଥର ମୋର ବହୁତ ଇଚ୍ଛା ହେଲା ଘଣ୍ଟ ବାନ୍ଧିବା ପାଇଁ, ତ ଗୋଟେ ଘଣ୍ଟ ବାନ୍ଧିକି ଯିବି ମାଆଙ୍କ ପାଖରେ। ତ ଏଇ ସାଇଡ଼ଟାକୁ ପୁରା ନୂଆ କାମ ଚାଲିଛି, କ'ଣ ରାସ୍ତା ଫାସ୍ତା କିଛି ହେବାର ଅଛି ବୋଧେ, ସେଇଭଳିଆ ତ ଲାଗୁଛି କିଛି। କମ୍ପ୍ଲିଟଲି ଏପଟ କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ। ଏଠି ମନ୍ଦିର ଭିତରେ ଫଟୋଗ୍ରାଫି ଆଲାଉ ନାହିଁ, ବାହାରେ ଯାହା କରିହେବ। ତ ସେଇଟା ଅଛି ସେ ଘଣ୍ଟ ଘର, ଖାଲି ତା ଭିତରେ ଘଣ୍ଟି ପଡ଼ିଛି। ଦେଖନ୍ତୁ ଏଣ୍ଟାୟାର ମନ୍ଦିର ସାଇଡ଼୍ ଚାରିପଟେ ଏପଟେ ଗଛ ଯେତେ ବି ଡାଳ ଲତା ଚେର ଯାହା ବି ବାହାରିଛି ସବୁଆଡ଼େ ଦେଖନ୍ତୁ ଘଣ୍ଟି, ଘଣ୍ଟମୟ, ସେଇଥିପାଇଁ ନାଁ ଅଛି ଘଣ୍ଟେଶ୍ୱରୀ। ଦେଖିପାରୁଛନ୍ତି ତ ଚାରିଆଡ଼େ। ସାଇଡ଼୍ରେ କ'ଣ ଅଛି? ଏପଟେ ଏକ୍ଜିଟ୍ ରାସ୍ତା ଗୋଟେ ଅଛି। ତ ସେପଟେ କିଛି ମନ୍ଦିର ଥିଲା ବୋଧେ। ଏଠି ବର୍ତ୍ତମାନ କାଳିଜାଇ ଭଳିଆ ପ୍ରବଳ କୁକୁଡ଼ା ମାନସିକ ପୂରଣରେ ଲୋକମାନେ ଛାଡ଼ୁଛନ୍ତି। ସେଥିପାଇଁ ଏଣ୍ଟାୟାର ଜାଗାରେ ମାଙ୍କଡ଼ ଆଗରୁ ଥିଲେ, ମାଙ୍କଡ଼ ଜମା ଦେଖାଯାଉନାହାନ୍ତି। ବର୍ତ୍ତମାନ କୁକୁଡ଼ା ମୟ ପୁରା, ବହୁତ ସାରା କୁକୁଡ଼ା ଚାରିଆଡ଼େ ବୋବଉଛନ୍ତି। ଆସିବାଠୁ ଚାରିଆଡ଼େ କୁକୁଡ଼ା ଅଛନ୍ତି। ତ ଏଠି ଯେଉଁ ମା ଘଣ୍ଟେଶ୍ୱରୀ, ତାଙ୍କର ଖ୍ୟାତି ବହୁତ କାରଣ ପାଇଁ ଅଛି। ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ତ ଦେଖିପାରୁଥିବେ ଏଇଟା ଯେଉଁ ପୀଠ ଅଛି ପୁରା ମହାନଦୀ କୂଳରେ ଅଛି। ତ ପୂର୍ବରୁ ଆକ୍ଚୁଆଲି କ'ଣ ନା ଏଠି ଯେଉଁ ଗଛ ଅଛି ତା ତଳେ ମା ଅଛନ୍ତି, ସେ ଗଛ ନାଁ ଅଛି ଚିମିନି ଗଛ। ଏଇ ଗଛ ମୂଳରେ ମାଙ୍କ ଆବିର୍ଭାବ ହେଇଛି। ପୂର୍ବରୁ ଯେତେବେଳେ ଏଠି କିଛି ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନଥିଲା, ଏଣ୍ଟାୟାରଟା ମହାନଦୀ ଥିଲା। ତ ଏଇ ଯେଉଁ ପର୍ଟିକୁଲାର ଜାଗାରେ ଏମିତି ଗୋଟେ ପଏଣ୍ଟ ଥିଲା ଯେଉଁଠି ପାଣି ବହୁତ ଜୋରେ ଭଉଁରୀ ଖେଳୁଥିଲା। ମାନେ ଯଦି ଡଙ୍ଗା ମାନେ ଆଖପାଖକୁ ଆସିବେ, ଏଇ ଘଣ୍ଟେଶ୍ୱରୀ ପୀଠ ଆଖପାଖରେ ଯେତିକି ମାନେ ନଦୀର ପାର୍ଟ ଥିଲା, ଏଠି ବହୁତ ବଡ଼ ଗୋଟେ ଭଉଁରୀ ଥିଲା। ତ ସେମାନେ ସେ ଭଉଁରୀରେ ପଡ଼ିଲା ମାନେ ବୁଡ଼ିଯାଏ ଡଙ୍ଗା ପ୍ରାୟ ସମୟରେ। ତ ସେ ସମୟରେ ତ ସେମିତି କିଛି ବତି ଘର ନଥିଲା। ତ ରାତି ସମୟରେ ସେମାନେ ଏଇ ଯେଉଁ ଘଣ୍ଟେଶ୍ୱରୀର ଘଣ୍ଟ ଶବ୍ଦରୁ ଜାଣିପାରନ୍ତି ଯେ ଏଇ ଯେଉଁ ଭଉଁରୀଟା କେଉଁ ଜାଗାରେ ଅଛି ଆଉ ସେମାନେ କେଉଁଠି ଅଛନ୍ତି, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ସେମାନେ ଘଣ୍ଟେଶ୍ୱରୀକୁ ବହୁତ ପୂଜା କରନ୍ତି। ମତ୍ସ୍ୟଜୀବୀମାନେ ଯେଉଁମାନେ ଡଙ୍ଗା ଧରିକି ଏଠି ମହାନଦୀରେ ମାଛ ମାରନ୍ତି, ସେମାନେ ଏଇ ଯେଉଁ ମାଆଙ୍କର ମନ୍ଦିରରେ ଯେଉଁ ଘଣ୍ଟ ସବୁ ଲାଗିଥାଏ, ପବନ ଦେଲେ ତା ସାଉଣ୍ଡ ହୁଏ ଆଉ ସାଉଣ୍ଡ ବହୁତ ଦୂରକୁ ଶୁଭେ। ତ ସେଇ ଶବ୍ଦରୁ ଜାଣିପାରନ୍ତି ଯେ ସେଇ ଯେଉଁ ଭଉଁରୀଟା ଅଛି ମହାନଦୀରେ ସେଇଟା କେଉଁଠି ଅଛି। ତ ଦେଖିପାରୁଥିବେ ଏ ସାଇଡ଼୍ରେ ବର୍ତ୍ତମାନ ବହୁତ କିଛି ଡେଭଲପମେଣ୍ଟ କାମ ଚାଲିଛି। ତଳେ ତ ସେ ସାଇଡ଼୍ରେ ମାନେ ମହାନଦୀକି ପୁରା ପରିଷ୍କାର କରାହେଇକି ଏପଟେ ରାସ୍ତା କି କିଛି ପାର୍କ, ଆଉ ସେପଟେ ଗୋଟେ ବ୍ରିଜ୍ ବି ବନା ହେଉଛି। ବହୁତ କିଛି ଡେଭଲପମେଣ୍ଟ ଚାଲିଛି ଏପଟେ। ତ ଏଠି ଯେତେ ବି ଶିଳା ଅଛି, ଏକ ପ୍ରକାର ତାକୁ ଶିଳାଗ୍ରାମ ହିସାବରେ ପୂଜା କରାହେଉଛି। ଓକେ, ସିଟ୍ଟା କେମିତି ହେଇଛି? ଓକେ, ଓ ଏପଟେ ରାସ୍ତା ଥିଲା କି ମୁଁ ଜାଣିପାରିଲିନି।
ହଁ।
ହଁ, ରାସ୍ତାଟା ଏ ସାଇଡ଼୍ରେ ଅଛି ଗୋଟେ।
ହଁ।
ଲୋକ ସେ ସାଇଡ଼୍ରେ ବି ସବୁ ପଳାଉଛନ୍ତି, ଏପଟେ ଟିକେ ଛାଇ ଛାଇରେ ଯିବେ, ମଜା ଲାଗିବ। ଆଉ ଏଠି ମାଙ୍କଡ଼ ଥାନ୍ତି, ଜମା ଦେଖାଉନାହାନ୍ତି ତ, ଆଶ୍ଚର୍ଯ୍ୟ କଥା, ବହୁତ ମାଙ୍କଡ଼ ଥାନ୍ତି। ସୋ ଫାଇନାଲି ମୁଁ ଏଠୁ ବାହାରୁଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଏଇଟା ମୋର ବୋଧେ ଫୋର୍ଥ କି ଫିଫ୍ଥ ଟାଇମ୍ ଘଣ୍ଟେଶ୍ୱରୀ ମନ୍ଦିରରେ। ବହୁତ ବଢ଼ିଆ ଲାଗେ ଜାଗାଟା। ତ ଫାଇନାଲି ମାଆଙ୍କର ଦର୍ଶନ ଆଉ ସେ ଯେଉଁ ଘଣ୍ଟର ସବୁ ଶବ୍ଦ, ଯେଉଁଦିନ ଆସିବେ ନା ଆପଣ, ସେ ଦିନ ସାରା ଆପଣଙ୍କ କାନରେ ସେ ଘଣ୍ଟ ବାଜିବ, ଘଣ୍ଟ ଶବ୍ଦ ଆସିବ କାନରେ, ଏଇଟା ଗ୍ୟାରେଣ୍ଟେଡ଼, ଆସିକି ଦେଖିବେ। ତ ଯଦି ଆପଣ ଆସୁଛନ୍ତି ସମ୍ବଲପୁର, ତ ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ ମା ଘଣ୍ଟେଶ୍ୱରୀ ପୀଠକୁ। ବହୁତ ଗୋଟେ ସୁନ୍ଦର ଜାଗା, ବହୁତ ଗୋଟେ ପବିତ୍ର ସ୍ଥଳ। ଏଠି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏ ସାଇଡ଼୍ରେ ମାଆଙ୍କ ଉପରେ ଲୋକମାନଙ୍କର ପ୍ରଗାଢ଼ ବିଶ୍ୱାସ। ତ ନିଶ୍ଚୟ ଆସନ୍ତୁ ଏଠିକି ଯଦି ଆସୁଛନ୍ତି ସମ୍ବଲପୁର। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତ ନିଶ୍ଚୟ ଏହାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ଘଣ୍ଟେଶ୍ୱରୀ। ବଢ଼ିଆ ଲାଗୁଛି ଦେଖନ୍ତୁ ଏପଟେ ଯିବା ପାଇଁ, ଦି ସାଇଡ଼୍ରେ ପାଣି ଅଛି, ମଝିରେ ବ୍ରିଜ୍, ଆଉ ଏଠି ଗୋଟେ ଛୋଟିଆ ଘଣ୍ଟିଟେ ଲାଗିଛି।